ପରିବା ବିକାଳୀଙ୍କର ଏ କି ଅଜବ କାମ, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇ ରହିଯିବେ। ସବୁଦିନ ପରିବା ବିକି ଫେରିବା ବେଳକୁ ଗୋଟିଏ ଅଜବ କାମ କରି ଫେରୁଛନ୍ତି ଏଇ ପରିବା ବିକାଳୀ ଜଣକ। ବୁଝୁଛନ୍ତି ପଶୁପକ୍ଷୀଙ୍କ ପେଟର ଭୋକ। ପରିବା ରେଟ୍ ଯାହା ବି ହେଉଥାଉ ନା କାହିଁକି, ତିଳେ ହେଲେ ଖାତିର ନାହିଁ କି ମନରେ ଦୁଃଖ ବି ନାହିଁ। ଯାହା ପରିବା ବଳିଯାଏ, ଏମିତି ସବୁ ପଶୁପକ୍ଷୀଙ୍କୁ ଖାଇବାକୁ ଦେଇଦିଅନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ ବୋଧେ ତାଜୁବ ହେଉଥିବେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ। କିନ୍ତୁ ଏଇ ପରିବା ବିକାଳୀଙ୍କର ଏଭଳି କାମ ନିହାତି ଭାବରେ ଅନ୍ୟକୁ ପ୍ରେରଣା ଦେବ ପଶୁପକ୍ଷୀଙ୍କ ପ୍ରତି ଦୟାଳୁ ମନୋଭାବ ରଖିବାକୁ। ପରିବା ଦର ଏବେ ଆକାଶ ଛୁଆଁ ହୋଇଥିବା କାରଣରୁ ବ୍ୟବସାୟୀମାନେ ପରିବା ବିକିବା କଷ୍ଟକର ହୋଇପଡୁଛି। କିନ୍ତୁ ଏହି ସମୟରେ ଏହି ପରିବା ବେପାରୀ ଜଣକ ନା ରେଟ୍କୁ ଖାତିର କରୁଛନ୍ତି, ନା ବିକିବା ପାଇଁ ଚିନ୍ତା କରୁଛନ୍ତି। ତାଙ୍କର ଗୋଟିଏ ଚିନ୍ତା, କିଭଳି କଥା କହିପାରୁନଥିବା ଏହି ପଶୁପକ୍ଷୀଙ୍କର ହୃଦୟକୁ ବୁଝି ନିଜ ପରିବା ସେମାନଙ୍କୁ ଖାଇବାକୁ ଦେବା, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରିପୋର୍ଟ ହିସାବରେ ଜାରକା ନିକଟସ୍ଥ ନୂଆଗାଁ ଗାଁର ପ୍ରଦୀପ ମଲ୍ଲିକ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ଗାଡ଼ି ସାହାଯ୍ୟରେ ଗାଁ ଗାଁ ବୁଲି ପରିବା ବିକ୍ରି କରିଥାନ୍ତି। ଏହାରି ଭିତରେ ଆଜି ପାଣିକୋଇଲି ନିକଟସ୍ଥ ରାସ୍ତାରେ ଯାଉଥିବା ବେଳେ କିଛି ମାଙ୍କଡ଼ ତାଙ୍କୁ ଦେଖି ଦୌଡ଼ି ଆସିଥିଲେ। ଆଉ ଏଥିରେ ସେ ଭୟଭୀତ ହୋଇନଥିଲେ, ବରଂ ସେ ଜାଣିଥିଲେ ଦୌଡ଼ି ଆସିଥିବା ମାଙ୍କଡ଼ କେବଳ ଖାଦ୍ୟ ପାଇଁ ଦୌଡ଼ି ଆସିଛନ୍ତି। ଏହାକୁ ଜାଣିପାରି ସେ ଗାଡ଼ିରୁ ଓହ୍ଲାଇ ଗୋଟିଏ ଡାଲାରେ କିଛି ବାଇଗଣ ସମେତ ଅନ୍ୟ ସବୁ ପରିବା ଧରି ସେମାନଙ୍କୁ ଖାଇବାକୁ ଦେଇଥିଲେ। ଆଉ ଆପଣ ଦେଖିପାରୁଥିବେ, ମାଙ୍କଡ଼ମାନେ ମଧ୍ୟ ଅତି ଶ୍ରଦ୍ଧାରେ ତାଙ୍କ ପାଖକୁ ଆସି ତାଙ୍କ ଖାଇବା ନେଇ ଯାଉଛନ୍ତି, ଆକ୍ରମଣ କରୁନାହାନ୍ତି। ଖାଇବାକୁ ନେଇ ମାଙ୍କଡ଼ମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଯେମିତି ଲାଗିଥିଲା। ବ୍ୟବସାୟ ପାଇଁ ଆଣିଥିବା ଏହି ପରିବା ଭିତରୁ ଏହି ମାଙ୍କଡ଼ମାନଙ୍କୁ ପ୍ରଦୀପ ଖାଇବାକୁ ଦେଇ ଅନେକ ଖୁସି ପାଉଛନ୍ତି ବୋଲି କହିଛନ୍ତି। ତାଙ୍କ କହିବା ହିସାବରେ ଏହି ପଶୁମାନେ ଯଦି କାହାର ବାଡ଼ି ବଗିଚାରେ ପଶି କିଛି ଖାଦ୍ୟ ଖାଆନ୍ତି, ତେବେ ସେମାନଙ୍କୁ ଦେଖି ସମସ୍ତେ ହୁଡ଼ାଇ ଦିଅନ୍ତି, ଯାହାଫଳରେ ସେମାନେ ଖାଦ୍ୟ ଖାଇପାରନ୍ତି ନାହିଁ। ଆଉ ଏଭଳି ପଶୁପକ୍ଷୀଙ୍କ ପାଇଁ ସବୁବେଳେ ପ୍ରଦୀପ ଅଛନ୍ତି।
ଯାହା ଉଚ୍ଚ ରେଟ୍ ଥାଉ ବା ନିଚ ରେଟ୍ ଥାଉ, କିନ୍ତୁ ଯେତେବେଳେ ଯାହା ପରିବା ମୋର ବଳିଥାଏ, ମୁଁ ଆସିଲା ବେଳେ ସେପଟେ ମହାବିନାୟକ ପଟେ ଆସିଲା ବେଳେ ବା ଏପଟରେ ଫେରିଲା ବେଳେ ମୁଁ ଯାହା ପରିବା ବଳିଥାଏ, ଏମାନେ ଯେଉଁଠି ହାବୁଡ଼ନ୍ତି, ମୁଁ ତାକୁ ବାଣ୍ଟିକିରି ହିଁ ଯାଏ।
କ'ଣ କେମିତି ଆନନ୍ଦ ପାଉଛନ୍ତି ଏହି ପରିବା ରେଟ୍?
ଖୁସି ନା, ରେଟ୍ ଫେଟ୍ରେ କିଛି ନାହିଁ, ଖୁସି ଲାଗେ ଏଇଆ କ'ଣ।
ଯାଜପୁର ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।